କେନ୍ଦ୍ରରେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଥିବାର ଅଭିଯୋଗ ପରିବାର ଲୋକମାନେ ଆଣିଛନ୍ତି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଗୋଟିଏ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପିଟିପିଟି ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ମୃତକ ଜଣକ ୟୁନିଟ୍ 6 ଅଞ୍ଚଳର ସୁମନ୍ତ ପଣ୍ଡା। ଗତକାଲି ହିଁ ତାଙ୍କୁ ସେଠି ଭର୍ତ୍ତି କରାଯାଇଥିଲା। ଆଉ ରାତିରେ ଏଭଳି ଘଟଣା ଘଟିଥିବାରୁ ପରିବାର ଲୋକମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, କାଲି ହିଁ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ କାଲି ହିଁ ଏମିତି କଣ ଘଟିଲା ଯେ ଶେଷରେ ତାଙ୍କର ଜୀବନ ଚାଲିଗଲା, ଯାହାକି ପରିବାର ଲୋକଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଜଣାଇ ଦିଆଗଲା? ନିଶା ନିବାରଣ କେନ୍ଦ୍ର ତରଫରୁ ସେମିତି କୌଣସି ସୂଚନା ସେମାନଙ୍କର ହସ୍ତଗତ ହେଇନଥିଲା। ତମାମ ଖବର ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତର ଅପଡେଟ୍ ଟିକେ ଜାଣିବା ପାଇଁ ଚାହିଁବୁ।
ସୁମନ୍ତ, ଗୋଟିଏ କଥା ସ୍ପଷ୍ଟ ଯେ ସୁମନ୍ତ ପଣ୍ଡା ପୂର୍ବରୁ ମଧ୍ୟ ଅନେକ ବାର ନିଶା ନେଇଛନ୍ତି ଏବଂ ନିଶା ନେବା ପରେ ପରେ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଛଡ଼ାଯାଏ ଏବଂ ତା ପରଦିନ ସେ ଘରକୁ ଫେରିଥାନ୍ତି। ଗତକାଲି ପତ୍ନୀ ଯେତେବେଳେ ଅଫିସରୁ ଆସିଥାନ୍ତି ଏବଂ ଆସିବା ପରେ ସେ ଦେଖୁଛନ୍ତି ଯେ ତାଙ୍କ ସ୍ୱାମୀ ମଦ ପିଇଛନ୍ତି, ପୁଅ କହୁଛନ୍ତି ଯେ ବାପା ନିଶାରେ ଅଛନ୍ତି ଏବଂ ସଙ୍ଗେ ସଙ୍ଗେ ନିଶା ନିବାରଣ କେନ୍ଦ୍ରକୁ ସେ ଫୋନ କରିଥିଲେ। ଫୋନ କରିବା ପରେ ନିଶା ନିବାରଣ କେନ୍ଦ୍ରକୁ ତାଙ୍କ ସ୍ୱାମୀକୁ ଛାଡ଼ିଥିଲେ। ଅଚାନକ ଭୋର ସମୟରେ ଖବର ପାଉଛନ୍ତି ଯେ ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, ଅର୍ଥାତ୍ ସେ ଚାଲି ଯାଇଛନ୍ତି। ସନ୍ଦେହ ସେଇଠୁ ସୃଷ୍ଟି ହେଉଛି ଯେତେବେଳେ ଗୋଟେ ସୁସ୍ଥ ସବଳ ମଣିଷ ନିଶା ନେଇଛି ଏବଂ ଗତକାଲି ରାତିରେ ତାକୁ ନିଶା ନିବାରଣ କେନ୍ଦ୍ର ଛଡ଼ାଯାଇଛି, ସକାଳୁ ସକାଳୁ ତାର ମୃତ୍ୟୁ ହେଉଥିବା ନେଇ ଖବର ଆସୁଛି। ତା ପୁଣି ସିଧାସଳଖ ସେ ଲୋକର ମର ଶରୀରକୁ ଆଣି ଘର ଦୁଆର ମୁହଁ ସମ୍ମୁଖରେ ରଖୁଛନ୍ତି ନିଶା ନିବାରଣ କେନ୍ଦ୍ରର ଅଧିକାରୀମାନେ। ତେଣୁ ତାକୁ ନେଇ ହିଁ ସନ୍ଦେହ ସୃଷ୍ଟି ହେଉଛି। ଅବଶ୍ୟ ଏ ପରିସ୍ଥିତିରେ ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ନେବା ଆମ ପାଇଁ ଯଥେଷ୍ଟ କଷ୍ଟଦାୟକ, କିନ୍ତୁ ପଚାରିବାକୁ ଆମେ ଚେଷ୍ଟା କରିବୁ। କୋଉଠି ନା କୋଉଠି ମ୍ୟାଡାମ, ଆପଣଙ୍କୁ ପଚାରୁଛୁ ମଧ୍ୟ, ଆପଣ ଗୋଟିଏ କଥା କହୁଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ବାର ସେ ନିଶା ନିବାରଣ କେନ୍ଦ୍ର ଯାଇଛନ୍ତି, କାଲି କେତେବେଳେ ଆପଣ ଛାଡିଥିଲେ, କଣ ଟିକେ ଘଟଣାଟା କହିବେ?
କାଲି 11:30 ଭିତରେ ଛାଡ଼ିଦେଲି, 11, 11:30 ହବ।
କଣ ହେଇଥିଲା?
ସିଏ ପ୍ରବଳ ପିଇଥିଲେ, ପ୍ରବଳ ପିଇକି ସେ ଆଗରୁ ହାତ ଫାତ କଟାକଟି କରିଦିଅନ୍ତି। ସିଏ ତ ଖାଲି ବଞ୍ଚି ରହିବା ପାଇଁ ମୁଁ ଚାହେଁ ସେ କେମିତି ଭଲସେ ରୁହନ୍ତୁ, ହେଲେ ସେ ତାଙ୍କୁ ଖାଲି ବି ବଞ୍ଚି ରହିବା ପାଇଁ ମୁଁ ତାଙ୍କୁ ଇଏ କରିଦେଲି ଘରେ।
ନିଶା ନିବାରଣ କେନ୍ଦ୍ରକୁ କେତେବେଳେ ଛାଡିଥିଲେ?
କାଲି 11:30, ସେ 11, 11:30 ଭିତରେ, ମୁଁ ଟାଇମ୍ ପରଫେକ୍ଟ ଦେଖିନି, 11, 11:30।
ସେତେବେଳେ ଭଲ ଥିଲେ ତାଙ୍କ କଣ୍ଡିସନ?
ନାଇଁ, ସେ ପ୍ରବଳ ପିଇଥିଲେ, କାଳେ ପିଇକିରି ହାତ ଫାତ କାଟିଦେବେ, ବେକ କାଟିଦିଅନ୍ତି, ବହୁତ ଇଏ କରନ୍ତି, ମତେ ବି ମାରଧର କରନ୍ତି, ପୁଅକୁ ଇଏକୁ ସବୁ ମାନେ ଏମିତି କରନ୍ତି ଯେ ମାନେ ଇଏ ନାହିଁ, କେହି ବି ଡାକିଲେ ଆସନ୍ତିନି, କେହି ଜଣେ ବି ଇଏ କରିବାକୁ ଆସନ୍ତିନି।
ସେ ଚାଲି ଯାଇଥିବା ଖବର ଆପଣ କେତେବେଳେ ପାଇଲେ?
ରାଜା ହିଁ ଆସିଥିଲେ ଘରକୁ, ଡାକିକି କହିଲେ
କଣ କହିଲେ?
ସୁମି।
ସୁନନ୍ଦନ, ଏ ପରିସ୍ଥିତିରେ ପ୍ରତିକ୍ରିୟା ନେବା ଆମ ପାଇଁ ମଧ୍ୟ କଷ୍ଟକର ହେଉଛି ତାଙ୍କର ଏବଂ ଏ ପରିସ୍ଥିତିରେ ପ୍ରଶ୍ନ ପଚାରିବା ମଧ୍ୟ କଷ୍ଟକର, କିନ୍ତୁ ଚେଷ୍ଟା କରିବି ପରିବାର ଯେହେତୁ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ, କାରଣ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେ ନେଇ ଅନେକ ବାର ଅଭିଯୋଗ କରିଛନ୍ତି। ଏବଂ ଆପଣଙ୍କୁ କହିପାରିବି ଏୟାରଫିଲ୍ଡ ଥାନାକୁ ଯଦିଓ ପରିବାର ସଦସ୍ୟମାନେ ଆସିଥିଲେ, କିନ୍ତୁ ଏୟାରଫିଲ୍ଡ ଥାନା ତାଙ୍କ ଅଞ୍ଚଳ ଅଧୀନରେ ଯାଉନଥିବାରୁ ବର୍ତ୍ତମାନ ସେମାନେ ଖଣ୍ଡଗିରି ଥାନା ଅଭିମୁଖେ ଯାଉଛନ୍ତି ଏବଂ ଖଣ୍ଡଗିରି ଥାନାରେ ମଧ୍ୟ ଏ ନେଇ ସେମାନେ ଏତଲା ଦେବେ ଏବଂ ଏତଲା ଦେବା ପରେ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ବଡ଼ କଥା ହେଉଛି ପରିବାର ଲୋକଙ୍କର ଗୋଟିଏ ସ୍ପଷ୍ଟ କଥା ରହୁଛି ଯେ ଜଣେ ଲୋକକୁ ଆମେ ରାତିରେ ନିଶା ନିବାରଣ କେନ୍ଦ୍ର ଛାଡ଼ିଲୁ ଏବଂ ସକାଳୁ ହଠାତ୍ କରି ଆମେ ଦେଖୁଛୁ ଯେ ଆମକୁ ଖବର ଆସୁଛି ବ୍ୟକ୍ତିବିଶେଷ ଜଣକ ଆଉ ଏ ଦୁନିଆରେ ନାହାନ୍ତି, ସେ ଚାଲି ଯାଇଛନ୍ତି। ତେଣୁ ତାକୁ ନେଇ କୋଉଠି ନା କୋଉଠି ପରିବାର ଭିତରେ ସନ୍ଦେହ ସୃଷ୍ଟି ହେଉଛି, କେମିତି ସେ ବ୍ୟକ୍ତି ମରିଗଲେ, କଣ ହୋଇଥିଲା, ତାଙ୍କ ସହିତ କଣ ଘଟଣା ଘଟିଲା ନିଶା ନିବାରଣ କେନ୍ଦ୍ରରେ, ଏସବୁର ସିସିଟିଭି ତଦନ୍ତ ସେ ଚାହୁଁଛନ୍ତି। ଚେଷ୍ଟା କରିବି ତାଙ୍କ ଭାଇ ଯିଏ ଅଛନ୍ତି ପ୍ରତିକ୍ରିୟା ନେବାକୁ। ଆପଣମାନଙ୍କର ଅଭିଯୋଗ ଆସୁଛି କି ବାସ୍ତବିକ ତାଙ୍କୁ ସେଠି ମାରି ଦିଆଯାଇଛି ନିଶା ନିବାରଣ କେନ୍ଦ୍ରରେ, ନା ଆପଣମାନେ କଣ ତଦନ୍ତ କୋଉଥିପାଇଁ ଥାନାକୁ ଆସିଛନ୍ତି, କଣ ଚାହୁଁଛନ୍ତି?
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ତଦନ୍ତ ତା ପାଇଁ କେହି ସପୋର୍ଟ ଦିଅନ୍ତିନି। ଯେହେତୁ ତାଙ୍କ ସ୍ୱାମୀ ଡେଲି ମଦ ପିଇଲେ, ବାଡ଼ିଆ ବାଡ଼ି କଲେ, ଡେଲି ଝଗଡ଼ା କଲେ, ଯେତେବେଳେ ତାକୁ ଟର୍ଚର ହୁଏ ସେ ଅନ୍ୟ ପାଖକୁ କାହାକୁ ସାହାରା ଖୋଜିଲା ବେଳକୁ ତା ପାଖରେ କେହି ଠିଆ ହୁଅନ୍ତିନି। ଟୋଟାଲ ସେ ବାହାର କରି ହେଇଯାଏ। ଘର ଭିତରେ ବାଡ଼ଉଥିଲେ ବି, ଘର ଭିତରେ ବାଡ଼ଉଥିବେ, କବାଟ ଡାକୁଥିଲେ ବି କେହି ତା ଘର ପାଖ ଲୋକ ହଉ ଯିଏ ବି ହଉ ତା ପାଖକୁ କେହି ଆସନ୍ତିନି। ଏଇଟା ଆମେ ଆଗରୁ ଜାଣି ଆସିଛୁ। ଆମ ପାଖକୁ ଖବର ଆସିଲା, ଆମେ ପଛେ ରାତି ଅଧରେ ଦୌଡ଼ିକି ଯାଉ ତା ଘର ପାଖକୁ, କିନ୍ତୁ କେହି ଲୋକ ସପୋର୍ଟ ଦିଅନ୍ତିନି।
ଆପଣଙ୍କର ନିଜସ୍ୱ ଭଉଣୀର ସ୍ୱାମୀ ଚାଲି ଯାଇଛନ୍ତି, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅଭିଯୋଗ କଣ, କୋଉ ଆଧାରରେ ଆପଣ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ପିଇଛି, ବର୍ତ୍ତମାନ ତା ଭିତରେ ଡେଥ୍ ହେଇଛି, କେମିତି ଡେଥ୍ ହେଇଛି କଣ ଆମେ ଜାଣିନୁ। ଯେହେତୁ ଆମେ ଥାନାର ଆଶ୍ରୟ ନେବା ଦରକାର। ଏଇଟା ହଉଛି ଗୋଟେ ଆଇନର ଗୋଟେ ସିଷ୍ଟମ।
ଆପଣମାନଙ୍କୁ କେତେବେଳେ ଆସିକି ଦେଲେ ନିଶା ନିବାରଣ କେନ୍ଦ୍ର ପକ୍ଷରୁ?
ସିଏ ମୁଁ ଜାଣିନି, ମତେ ଭୋର 5ଟାରେ ମତେ ଭଉଣୀ ଫୋନ କଲା ଯେ ସେ ମୋ ସ୍ୱାମୀ ଚାଲିଗଲେ, ସେ ଆସିକି ବର୍ତ୍ତମାନ ନିଶାଗ୍ରହଣ ବାଲା ଆସିନ୍ତି, ନିଶାଗ୍ରହଣ କେନ୍ଦ୍ର ବାଲା ଗାଡ଼ି ଦେଇକି ଏବେ ବି ଅଛନ୍ତି। ଏବେ ଖଣ୍ଡଗିରି ଥାନା ବି ନିଶାଗ୍ରହଣ ବାଲା ଯାଇଛନ୍ତି।
କୋଉଠା ନିଶା ନିବାରଣ କେନ୍ଦ୍ର?
ଖଣ୍ଡଗିରି।
କଣ କହିଲେ?
ସିଏ କହିଲେ ଏମିତି ପିଇଥିଲା, କାଲି ଗଲା, କଣ ଅଧିକା କଣ ପିଇଥିଲା, ଝାଡ଼ା ଫାଡ଼ା ହେଲା କଣ ଏମିତି କହିଲେ। କିନ୍ତୁ ସିଏ ମୁଁ ତ ଆମେ ତ ଜାଣିନୁ, ସେମାନେ ନିଶାଗ୍ରହଣ ସିଏ ଡିଟେଲ ସବୁ ଦେବେ।
ଆପଣମାନେ ଗୋଟେ ଜଣେ ସୁସ୍ଥ ମଣିଷ କେବଳ ପିଇଥିବା ଅବସ୍ଥାରେ ସେଠିକି ଛାଡିଥିଲେ, କିନ୍ତୁ ସକାଳୁ ଆସିଲା ବେଳକୁ ଭିଣେଇ ଚାଲି ଯାଇଛନ୍ତି।
ହଁ, ଚାଲି ଯାଇଛି ଆଜ୍ଞା। କଣ ହେଇଛି ସେ ଆଜ୍ଞା ମୁଁ ତାପରେ ତ ଆମେ ତ ଜାଣିନୁ ତଦନ୍ତ।
ଚାହିଁବେ ସିସିଟିଭି ଯାଞ୍ଚ ହଉ?
ହଁ, ସିସିଟିଭି ଆମେ ଚାହୁଁଛୁ ଯାଞ୍ଚ ହଉ ବୋଲି, କାରଣ ଆଜିକାଲି ଅଛି ସେ ବିଭିନ୍ନ ପ୍ରକାର ଯୋଉ ଚାଲିଲାଣି, ପଇସା ପତ୍ର ଭଲ ମନ୍ଦ ଫୋପାଡ଼ିକି ବି ଚପେଇ ଦେବାକୁ ଚାହୁଁଛନ୍ତି।
ପିଟି ପିଟି ମାରିଦେଇଥିବେ?
କହି ହଉନି ମ୍ୟାଡ଼ାମ, ସେଇଟା ମୁଁ ଜାଣିନି, ସେଇଟା ତଦନ୍ତ କଲେ ଜଣା ପଡ଼ିବ।
ପରିବାର ପକ୍ଷରୁ ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବରେ ତ ଗୋଟିଏ କଥା କୁହାଯାଉନି ଯେ କେଉଁ ଆଧାରରେ ତାଙ୍କର ମୃତ୍ୟୁ ହୋଇଛି, କେମିତି ତାଙ୍କୁ ମାରିଛନ୍ତି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଯେ ଗତକାଲି ଯେତେବେଳେ ନିଶା ନିବାରଣ କେନ୍ଦ୍ରକୁ ଆମେ ଛାଡ଼ିଥିଲୁ ଭିଣେଇକି ଏବଂ ତା ପରେ ପରେ ଅଚାନକ ସକାଳୁ ସକାଳୁ ଖବର ଆସୁଛି ଯେ ସେ ଚାଲି ଯାଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସୁନନ୍ଦନ ଯେ ଜଣେ ବ୍ୟକ୍ତିବିଶେଷ ଥରେ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ବାର ତାଙ୍କୁ ନିଶା ନିବାରଣ କେନ୍ଦ୍ର ଛଡାଯାଇଛି, ତା ପରଦିନ ସକାଳୁ ସେ ଫେରିକି ଆସିଥାନ୍ତି।
ଯେହେତୁ ସ୍ୱାଭାବିକ ମୃତ୍ୟୁ ନୁହେଁ, ଅପମୃତ୍ୟୁର ମାମଲା, ସେଥିପାଇଁ ପୋଲିସର ଦ୍ୱାରସ୍ଥ ସେମାନେ ହେଉଛନ୍ତି।
ତେଣୁ ଗତକାଲି ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ମଧ୍ୟ ନିଶା ନିବାରଣ
ଯେଉଁ ଅଭିଯୋଗ ବର୍ତ୍ତମାନ ପ୍ରାଥମିକ ଭାବରେ ମୁଣ୍ଡ ଟେକୁଛି, ବଡ଼ ସଙ୍ଗୀନ ଅଭିଯୋଗ ଯେ ନିଶା ନିବାରଣ କେନ୍ଦ୍ରକୁ ସେମାନେ ନିଶା ଛଡ଼ାଇବା ପାଇଁ ଛାଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଟିର ଜୀବନ ଚାଲିଯାଉଛି, ଯାହାକୁ ନେଇ ପରିବାର ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍।